ସାପ କ'ଣ ଅଛି ତାଙ୍କର? କୋଉ ପଟେ? କଣ ଘର କାମ କରୁଥିଲ, ବାହାରିଲା ନା କଣ?
ଛୋଟ ପିଲାଟେ।
ପିଲା ଗୋଟେ?
ହଁ।
ପିଲା ନା ବଡ଼?
ଏଇ ଥିଲା ପ୍ଲେଟଟା, ଏଇ ଭିତରେ ଥିଲେ। ମୁଁ ଏଇଠି ଦଳିଦେଲି, ଦଳିକି ମୋର ଛଡ଼ଉଥିଲି। ଆଉ ଥରେ ୟାଡ଼କୁ ଆସିଲି, ମୁଁ କହିଲି ତାକୁ ହାଣିକି ଯାଉଛି, କୋଡ଼ି ଆଣିକି ହାଣିଲା ବେଳକୁ ବାହାରିଲା ଭିତରୁ। ବାହାରିକି ସେ ହେଇକି ସରି ସରିକା ଏଇଠୁ ଆସିକି ଏଇ ଭିତରେ ପଶିଗଲେ, ଏଇ ପଲିଥିନ୍ ଭିତରେ। ଆଉ ବାଟ ନାହିଁ ଯିବାକୁ।
ବାଟ ନାହିଁ ଯେ ସେ ଶୀତକୁ ସେ ହାଇବରନେସନ, ଶୀତ ସମ୍ଭାଳି ପାରିବେନି ସେମାନେ।
ଏଇଥିପାଇଁ ସେ ଭିତରେ
ତାଙ୍କର ବ୍ଲଡ ଟା ବହୁତ ଥଣ୍ଡା। ଏ ଭିତରେ ଅଛି।
ହଁ, ସେ ପଲିଥିନ୍ ପାରୁନ, ସେ ପଲିଥିନ୍ ପୁରା। ହଁ, ସିଧା ନା ପଲିଥିନ୍ ଫିର ଯା, ଫିର ଯା। ଏଇ ସନ୍ଧି ସନ୍ଧି ସନ୍ଧି, ହଁ, ହେଇଠି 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 ହେଇଠି।
ଏ ପିଲାଟା ଗୋଟେ ପୁରା।
ରେଡି ସାପ ଆଉ।
ସାପ କାତି ଛଡ଼େଇ ନାହାନ୍ତି ବୋଧେ।
ପିଲାଟା ପୁରା ପିଲାଟା।
ପୁରା ପିଲାଟା।
2 ମାସ ଖଣ୍ଡେ ହେଇଥିବ ନାଇଁ ନାଗା?
ହୁଁ।
ଟିକେ ଦେଖି।
ଏଇଠି ବୁଲୁଛନ୍ତି ବଡ ନାଗ ଯେ।
ଛୋଟ ପିଲା ହେଲେ ମଧ୍ୟ କଣ ହବ?
ଆସୁନୁ ପୁଅ।
ବାଲି ହେଇଯାଇଛି ପୁରା ନା? ଗାଧେଇବା ଟିକେ।
ଥଣ୍ଡା ହେଇଯାଇଛି, ତାକୁ ଟିକେ ଖରାକୁ ନେଇଯିବା।
ଥରୁଛି ଥରୁଛି ନା?
ହଁ, ଶୀତ ସମ୍ଭାଳି ପାରିବେନି ସେ।
ସେଇ ଯୋଗୁରୁ ସେ ଯାଇପାରୁନାହାନ୍ତି, ମାନେ ବାଲିରେ ପୁରା ଆସ୍ତେ ଆସ୍ତେ।
ଏଟା କି ନା ଗୋଟେ?
ନାଗ ତ, ନାଗର କେତେ ଭେରାଇଟି ଅଛନ୍ତି। ଆଉ ଶୀତ ଦିନେ ସେମାନେ ଶୀତ ସମ୍ଭାଳି ପାରିବେନି, ତାଙ୍କ ବ୍ଲଡ ବହୁତ ଥଣ୍ଡା ବ୍ଲଡ।
ଆଖିରେ ବାଲି ପଡ଼ିଯାଇଛି।
ହୁଁ, ବାଲି ପଶି ଯାଇଛି ଚାରିଆଡ଼େ। ହଉ, ତାକୁ ଟିକେ ଖରାକୁ ନେଇଯିବା।
କେମିତି ଫଁ ଫଁ ହଉଛି। ସୁସ୍କାର କଲେ କାହାର ପୁରା ଶହେ ଶହେ ସୁସ୍କାର।
ନଦବ ଏଇଠି ସାନ ନା, ଏଇଠି।
ଏଇ ଭୟ କର, ଭୟ କରନି, ତାକୁ ଟିକେ ଖରାରେ ରହୁ।
ପୁଅ ତ ସାମ୍ନାରେ।
ହୁଁ, ଗଡ଼ି ପଡୁଛି। ନାଗ ଛୁଆ ପରା, କଥାରେ ଅଛି ନାଗ ଛୁଆ।
ହଁ, ଏଇଠି ଥିଲେ।
ନାଗ ତ ଆଉ କି ନାଗ ବୋଲି କିଏ ଜାଣିଛି?
ନାଗ ଛୁଆ ପରା, କଥାରେ ଅଛି।
ଫେଣକୁ ଦେଖ।
ଛୋଟ ଜନ୍ତୁ କେମିତି ସେ କେଡ ଫଣା ଟେକିକି ରହିଛନ୍ତି।
ସେ ଆଲେର୍ଜିଆ ହେଇଯାଇଛି। ଆଲେର୍ଜିଆ ହେଇଯାଇଛି।
ବାଲି ବାଲି ମାଲି ହେଇଯାଇଛି।
ନା ନା, ବାଲି ମାଲି ନୁହଁ, ସେ ଭିତରେ ଥିଲେ ଯୋଉ ଗୋଡ଼ ପଡ଼ିଗଲା, ମୁଁ ଜାଣିପାରିଲିନି ସାପ ବୋଲିକି।
କାମୁଡ଼ିନି?
ନାଇଁ ନାଇଁ।
କାମୁଡ଼ିନି ତ?
ନା। ସେ ପଛରେ ବାହାରିଲେ ନା ଆଉ।
ବାଲି ଓଦା ହେଇକି ଥଣ୍ଡା ହେଇକି ଆଲେର୍ଜିଆ ହେଇଯାଇଛି ଆଉ।
ଏଇ ଯୋଉ ହଁ।
ଥଣ୍ଡା ହେଇଯାଇଛି, ଛୋଟ ତ ଥଣ୍ଡା ହେଇଯାଇଛି।
ଛୋଟ ଛୁଆଟା ନା ଆଉ।
ଛୁଆଟା ଥଣ୍ଡା।
ଏଇ ବର୍ଷର ଛୁଆଟା। ସେ କୋଉ ଦିନୁ ରହିଲାଣି?
ଏଟା କି ନାଗ ବୋଲି ଜାଣି ହଉନି ନା।
ଦେଖି।
ଇମା ଇମା।
ଏଟା କଠଉଛି ନା କେଟେ ହେଇଛି।
ଆମେ ହେଇଥିଲେ ଭୟ କରିଦେ, ପୁଅ କେମିତି ଦେଖୁଥାଏ।
ସେ ଧରୁଛନ୍ତି।
ହେ ମା।
ସେ କୋଉ ଦିନୁ ରହିଲାଣି ସ୍ଲାବ ତଳେ।
କୋଉ ଦିନ ସେ
ହଁ ମ, ଏଇ ସ୍ଲାବ ତଳେ ରହିବନି ସେ କୋଉଦିନ କଣ?
ରହିଲାଣି, ଦୁର୍ବଳିଆ ହେଇଗଲାଣି, ଖାଇନି କିଛି।
କିଛି ଖାଇନି ପିଲାଟା ପରା।
ହୁଁ। ତାପରେ ଏବେ ଶୀତକୁ ଥଣ୍ଡାକୁ ଟିକେ ବେଶୀ ଦୁର୍ବଳିଆ ହେଇଯାଇଛି ଆଉ।
ନାଗ ଛୁଆ, କଥାରେ କହିଛି ନାଗ ଛୁଆ।
ଆସୁନୁ ହରି।
ହଁ।
ନାଗ ଛୁଆ ପରା।
ସୁନ୍ଦର ସିଏ କେମିତି।
ସୁନ୍ଦର ଲାଗୁଛି ନା?
ଦେଖିଲ।
ଖାଲି ପଡୁଛି।
ଆଲର୍ଜି ହେଇଗଲାଣି।
ଦେଇକି ଆସ, ମୁଁ ଟିକେ ଦେଖୁଛି। କୁକୁର ବସିବ ବାରିପଟ, ବାରିପଟ ଗଧଟା।
ଆଗରେ ଆଗରେ ହାତ ହେଲା।
ଚେକା ମାରିଦେଲା।
ଚେକା ବାନ୍ଧିଦେଲା ଦେଖୁନୁ।
ଦେଖୁନ କେତେ ସୁନ୍ଦର।
ନା ଲାଗେନା, ଧରି ପକାଅ।
ସେ ହାତ
ଜାବି ଦବ।
ହଁ, ହାତ ବିନ୍ଧି କଲା ଅଛି, ସେ ଏମିତି କରିଦଉଛି ଦେଖୁନୁ। ଖେଳ।
ପୁଅ ଜାଣିଛନ୍ତି ଆଉ କାଇଁ ଧରୁଛନ୍ତି ଆଉ।
ଡବାଟା ଆଣିଲନି।
ହୁଁ, ଡବା ଆଣି ଆଣି।
କେମିତି ହେଇଠି ଯୋଉଠି ଏକା ହେଇଠି ଥିଲେ।
ହଁ, ହେଇଠି ହେଇଠି ନଥିଲେ।
ଜାଣି।
ଆଲେଜା, ପୁରା ଆଲେଜା ହେଇଯାଇଛି ସବୁଟା।
ଟିକେ ଖରା ବାଜିଗଲେ
ଖାଇନାହାନ୍ତି ତ।
ଖରା ବାଜିଗଲେ ଟିକେ ଚଙ୍ଗା।
ଖାରା
ଟିକେ ଖରା ବାଜିଲେ ସେ ଟିକେ ଚଙ୍ଗା ହେଇଯିବ।
ସେ ପ୍ଲେଟ ଆଜି ଟେକିଲା ଖୁଣୁ ସିନା ବାହାରିଲେ, ନହେଲେ ତାଙ୍କର ସେଠି ରହିଥାନ୍ତେ ଭିତରେ।
ସେ କୋଉ ଦିନ ନାଇଁ।
ତାପରେ କାତି ଛଡେଇ ନାହାନ୍ତି? ହଁ।
ପିଲାଟା
କାତି ଛଡେଇନି। ତାପରେ ଶୀତଟା ଟିକେ ତାଙ୍କୁ କଷ୍ଟ ବଡ ସାପ ମାନଙ୍କୁ।
ମୋବାଇଲ ଆଣି ଭିଡିଓ କରୁନୁ।
ପିଲା ଏ ଝିଅ ମାଣିକ।
କାଇଁ ମୋବାଇଲ ଆଣେ? ଆଣେ।
ଏ ମାଣିକ, ପିଲା ଜନ୍ତୁ ତ ଏଡ ବଡ ଫେଣ, ଆଉ ବଡ ସାପ ହେଲେ କେଡ ବଡ ଫେଣ?
ଫେଣ ହବନି।
ଇଏ ଯୋଉ ଜିନିଷ।
ଦେଖୁନ।
ଆଲେ ଯାଇ ପୁରା।
ଆଲେଜିଆ ହେଇଯାଉଛନ୍ତି।
ବେକ ଭାଙ୍ଗି ଯାଇଛି, ବେକ ଭାଙ୍ଗି ଯାଇଛି ନା।
ଛୋଟ ତ ଆଉ।
ଛୋଟ ଛୁଆକୁ ଦେଖୁନ ନା, ଏପଟେ ତାକରା ସେ ଫେଣ ନେ ମା। ଇଏ ପୁଅ ଅନଲ, ଏ ପିଲାକୁ ଧରି ପକଉଛି।
ତାକେ କେମିତି ଶିଖିକି କେମିତି ଧରୁଛନ୍ତି ଲୋ ଝିଅ ଏ ପୁଅ।
କେମିତି ଦେଖୁନ।
ସେମାନେ ଉଠୁନାହାନ୍ତି ଉପରକୁ ନା? ଉଠେଇବେନି ଆଉ ଉଠିବେନି ସେ।
ନା, ଛୋଟ ଆଲେ ଯାଏ।
ପୁରା ଆଲର୍ଜି ହେଇଗଲାଣି।
ଆଲେଜିଆ, କିଛି ଖାଇନାହାନ୍ତି, ଅଛନ୍ତି ଆଲେଜିଆ।
ଖାଇନି କିଛି ବହୁତ ଦିନ ହେଲାଣି।
ଟିକେ ବାଟା ହେଇଯାଇଛି ଯୋଉ ଭିଡି ଦେଇଛନ୍ତି।
ହଁ ପରା।
ନାଇଁ, ମୁଁ ଭିଡି ଦେଲି ବୋଲେ କଣ ସେ ଭିତରେ ପଶି ଯାଉଥିଲେ।
କ୍ଷୀର ଟିକେ ପିଇ ଦେଇଥିଲେ।
କ୍ଷୀର ପିଏନି ସାପ।
କେହି
ନାଇଁ।
ତେଣୁ ବେଙ୍ଗ ଟିକେ ଆଣିଦବ ବୋଲେ ଖାଇବ ନାହିଁ।
ପିଲା ବେଙ୍ଗ ଖାଇବ।
ପିଲା ବେଙ୍ଗ ଖାଇବ ନା?
ସାପ କେତେବେଳେ କ୍ଷୀର ପିଇବେନି?
ନା।
ନାଇଁ, ସାପ କ୍ଷୀର ପିଏନି।
ହଁ।
ଆମର ଯୋଉ ହଜମ କରିବା ପାଇଁ ଯୋଉ ଏନଜାଇମ୍ ଥାଏ ସାପର, ସେଇ ଜିନିଷଟା ତାର ନାହିଁ।
ଦେଖ।
ହଁ, ଭଲ ଡାଁ କରୁଛନ୍ତି।
ଏ ତାଙ୍କର ଅଭ୍ୟାସ ହେଲାଣି।
ସେ କେମିତି ଧରିକି ଖେଳଉଛନ୍ତି।
ତାଙ୍କ ସେଇ କଣ୍ଠଟି ଟିକେ ବାଦା ହେଇଯାଇଛି, ମିଠାଟା ଟିକେ ମଝି କଣ।
ସେ ଟୋଟାଲ ଆଲର୍ଜି ହେଇଯାଇଛି।
ଟୋଟାଲ ଆଲେର୍ଜି, କିଛି ଖାଇନାହାନ୍ତି।
ତମେ ପୁରା କୁଦି ଦେଇଛ?
ନାଇଁ ନାଇଁ, ସେ ଭିତରେ ଥିଲେ ମୁଁ କି ଜାଣିଲି, ଭଲ କଥା ମାଟି ବୋଲେ।
କୋଉଟା କୁଦିଛ? ତାଙ୍କ ଦେହ କୁଦିଛ ନା ସେଇ ପ୍ଲେଟରେ କୁଦିଲ?
ପ୍ଲେଟ ଉପରେ।
ଅନା, କେଡେ ବଡ ଆଁ କରୁଛନ୍ତି ଦେଖୁନୁ।
ହୁଁ।
ଆଉ ସାପ ଛୋଟଟେ ଯେମିତି, ଆଉ ବଡ ସାପ।
ଆଠୁ ପୁରା ଚାଖିନା ଧରିଥିଲୁ ଏଠି, ଆଉ ଫଣା ଦେଖିବ ନା। ମୁଣ୍ଡ ଖରାପ ଫଣା।
ଏଟା କି ସାପ ଦେଖିଲେ କି?
ହୁଁ?
ଏଟା କି ସାପ ରେ? ନା ସାପ ବୋଲେ ନାଗର କି ନାଗ?
ନାଗର 8 ପ୍ରକାର ଭେରାଇଟି ଅଛନ୍ତି।
ହଁ, କେତେ ପ୍ରକାର ନାଗ।
ହଁ କି? କେତେ ଭେରାଇଟି ନାଗ ଅଛନ୍ତି।
ଏଇଟା ତ କି ନାଗ ଗୋଟେ କଳା ଦିଶୁଛନ୍ତି।
ନା। କଳା।
ଫିକା କଳା ଦେଖାଉନାହାନ୍ତି?
ନାଇଁ, ମୋ କଳା।
ହଁ, ନାଇଁ, ଫିକା କଳା ଦେଖାଉଛନ୍ତି ନା।
ଆଉ ପୁଅ, ଆହୁରି ବଡ ନାଗ ହେଲେ କେଡ ବଡ ଫେଣ ହଉନ।
ଏଡେ ନାଗ ଧରା ହଉଛି।
ବଡ ନାଗ।
ଏଇଠି ଯୋଉ ମାରି ଦେଇନି କି ମୁଁ, ଏଇଟା ଯୋଉ କଳା ଜାମା ପଡିଛି ପଛ ପଟେ, ପଛ ପଟେ ଯୋଉ ଧରିଛ, ଏଟା କଣ? କଳା ଜାମା ପଡିଛି, ଭିଡେଇ ଥିଲି ଯୋଉ ମୁଁ।
ପୁଅ।
ନାଇଁ ନାଇଁ।
ଜାମା ବଢିଆ, ଜାମା ବଢିଆ।
ଏଇ ଛୋଟ।
ପଛପଟେ ମୁନାକା, ପେଟ ପଟେ, ପେଟ ପଟେ।
ପେଟ ପଟେ।
ହଁ।
ନାଇଁ।
ନା, ଝାଡ଼ାଟା ଦା, ଝାଡ଼ାଟା।
ଏଇଟା ତାର କୋଉ ଦିନ ସେ ସେଇଠି ନ ଖାଇ ନ ପିଇକି ରହିଗଲାଣି ଯେ।
ସେ କୋଉଦିନ
ନାଇଁ, ସେ କୋଉଦିନୁ ଖାଇନାହାନ୍ତି ଆଉ।
ଦେଖୁନ।
ହେଇ ପୁଅ ହେଲେ ଧରୁଛନ୍ତି ସାପ।
ନାଇଁ ଲୋ, ଧରୁନି।
ନା।
ଇଏ
ଏଇ ପୁଅ ଧରୁଛନ୍ତି।
ଏ ପୁଅର କୋଉ ଗାଁ?
ପଞ୍ଚମ।
ଦେଖିଲ।
ତାକୁ ନେଇକି ବାହାରେ ଖଡ଼ା କଲେ ସେ ଠିକ।
ଏ ମା।
ଏଠି ଧଇଲି, କେତେବେଳେ ଆସିକି ଖେଳେଇବେନି ଧରି। ହଁ, ଏବେ ଛୋଟ ସାପ କିନ୍ତୁ କେଡ ବଡ ଫେଣ।
ଦେଖୁନ ସେ କେମିତି ଖେଳଉଛନ୍ତି।
ଆଉ ବଡ ସାପ ହେଲେ କେଡ ବଡ ଫେଣ ହଉନଥିବ। ଛୋଟିଆ ନାଗୁଟି ସେ କେଡ ବଡ ଫେଣ କରୁଛନ୍ତି।
ଦେଖୁନ।
କେଡ ବଡ ଆଁ କରୁଛନ୍ତି ଦେଖୁନ। ପିଲାଟିଏ।
ପିଲାଟି ହେଲେ କଣ ଭୟ ଲାଗିବ ନା ନାଇଁ? ପିଲାଟା ହେଲେ ବି।
ଭଲ ଭଲ କରୁଛନ୍ତି।
ଭୟ ଲାଗିବନି।
ଆଉ କୋଉଠି ନେଇ ଜଙ୍ଗଲ ଛାଡ଼ିଦନି କି?
ଜଙ୍ଗଲ ଜାଗା ଦେଖିକି, ଯୋଉଠି କେହି ଯିବା ଆସିବା କରୁନଥିବେ, କିଛି କରୁନଥିବେ। ଚକୋଲେଟ ଡବା ଅଛି କି ଘରେ?
ଚକୋଲେଟ ବାହାର ଅଛି ଦେଖ।
ଛୋଟ ଡବା ଗୋଟେ।
ଚକୋଲେଟ ଡବା, ହଁ।
ଛୋଟ ଡବା ଅଛି ବୋଲେ ଗୋଟେ ଦିଅ।
ଆମର ଡବା ନାହିଁ କି?
ହଁ, ଆମର ବଡଟା।
ହଁ, ବଟଲ କଣ ହେଇଯାଉଛି?
ଡିକିରେ ଅଛି, ତାଙ୍କର ଘରେ ଅଛି, ଆଣନ୍ତୁ।
ଏଇ ସେଇ ଜରି ଭିତରେ, ଏଇ ଜରି ଭିତରେ।
ଗୋଟେ ସାଇଡ ଆଖି ବି ମାଡ଼।
ହଁ, ମାଡ଼ ହେଇଯାଇଛି। ସେ ପୁରା ବାଲି ଭିତରେ ଭର୍ତ୍ତି ହେଇଯାଇଛି ପୁରା। ପାଟି ମାଟିରେ ବାଲି ଭର୍ତ୍ତି ହେଇଯାଇଛି।
ମାଡ଼ ହେଇଯାଇଛି।
ଗୋଟେ ସାଇଡ ଆଖି ଏଇପଟା, ଏଇପଟା ତାର ଦେଖାଯାଉନି।
ହୁଁ, ଏପଟା ଦେଖାଯାଉନି।
ଏପଟ ଆଖିଟା ପୁରା ନଷ୍ଟ ହେଇଯାଇଛି। ଏପଟଟା ଦେଖ, ଏଇଠି ଏପଟଟା।
ଗୋଟେ ଆଖି ଖରାପ।
ହଁ।
କୋଉଠି ମାଡ଼।
ଗୋଟେ ଆଖି ଖରାପ ହେଇଯାଇଛି।
ସେଇ ଯୋଗୁଁ ସେ ଇଏ ହେଇପାରୁନି, ତାକୁ ଦିଶୁନି।
ହୁଁ, ଫ୍ରି ହେଇପାରୁନି ଆଉ।
ତାଙ୍କ ନମ୍ବର ରଖିଥା।
ଏଇ ଯୋଉ ସ୍ଲାବ ଫ୍ଲାବ ଟେକା ଟେକି କଲାବେଳେ
ବାଜି ଯାଇଛି ବୋଧେ କୋଉଠି।
ଏଇଠି ଗୋଟେ ଅଛି ଗୋଟେ ବିରାଟ ନାଗ, କିନ୍ତୁ ବାହାରେ କାହିଁ ପଥର ଭିତରେ ଅଛି ଶଳା, ବାହାରୁନି। ଯେତେବେଳେ ମାନେ ରାତିରେ ବାହାରୁଛି ଆଉ ସେମାନଙ୍କୁ ଏପଟ ସେପଟ ହଉଛି।
ଏଇ ରୋଡ ନା ଏଇ ରୋଡ
ବୁଲୁ ବୁଲୁ, କିଛି ଖରାପ ନୁହଁ।
ହଁ।
ହେଲା କି, କିଛି ଖରାପ ନୁହଁ।
ବୁଲିଲେ କିଛି କ୍ଷତି ନୁହଁ। ସେ ତମର ହାତ ଗୋଡ଼ ନ ପଡ଼ିଲା ପର୍ଯ୍ୟନ୍ତ ସେ ତମର କୌଣସି କ୍ଷତି କରିବ ନାହିଁ।
ଏଇଟା ନେଇକି ଏବେ ନେଇକି କଣ କରି ଛାଡ଼ିଦେବେ।
ଜଙ୍ଗଲ ଜାଗା ଦେଖିକି ଛାଡ଼ିଦେବେ। ହଁ। ଏମାନେ ହଉଛନ୍ତି ପରିବେଶ ମିତ୍ର, ଏମାନଙ୍କୁ କେବେ ବି ମାରିବା କଥା
ନାଇଁ।
ନାଇଁ ନାଇଁ, ତାକୁ ଆଘାତ ହେଲେ ସେ ମାରିବେ।
ତ ଏଇଠି କୋଉ ଦିନୁ ସେ ବୁଲିଲାଣି, ମନେକର ତୁ କହୁଛ ବଡ ସାପଟେ, ସିଏ ତମର ଗୋଡ ହାତ ନ ପଡ଼ିଲେ ସେ କେବେ ବି ତମକୁ କାମୁଡ଼ିବନି। ଏବେ ଆମେ ଏତେ ଲୋକ ଏଇଠି ଠିଆ ହେଇଛେ, ସେ ମନେକର ବାହାରିଲା କି ଇଏ ହେଲା, ଇଏ ଏଇଠି ତମେ ସ୍ଲାପ ଇଏ କଲ, ବାହାରିଲା, ସେ ତା ବାଟରେ ସେ ପଳେଇଲା ନା, ଆଉ ତମକୁ ଗୋଡେଇଲା ନା କାମୁଡ଼ିଲା ନା କିଛି କଣ କଲା?
ନିଜ ଗୋଡ଼ ପଡ଼ିଯିବ ବୋଲେ।
ଗୋଡ ହାତ ପଡ଼ିଗଲା ସିଏ କାମୁଡ଼ିଦବ।
କଣା କଣ ତ?
ଗୋଟେ ଦାମ୍ଫଣ ଫାମ୍ଫଣ କଣ ଗୋଟେ ଆଣ, କଣା କରିଦବ।
ଧରିକି ହାତରେ ପୁଅ ଫେଣ ଟେକୁଛି।
ଦାମ ଫୋନଟେ ଆଣ, ଦାମ ଫୋନଟେ।
ଆସିକି ଧରିକି
କଣା କରିଦବା।
ହେଲେ ଖରା ଟିକେ ବାଜିବାରେ ଟିକେ ଚାଙ୍ଗା ହେଲା।
ହଁ, ଖରା ଟିକେ ବାଜିଲାକୁ ସେ ଚେଙ୍ଗା ହେଲା।
ହୁଁ।
ହେଇଛି ପରା।
ବୋତଲ ହେଇছে।
ନାଗ ସାପ ପୁରା ଏଇଠି।
କି ଫେଣ ଟେକୁଛି ଦେଖୁନ।
ପ୍ରଭୁ ପୁଅ ତମେ।
ଏଇଠି ନା କଣ କିଛି କି?
ପୁଅ ତମର କୋଉ ଗାଁ?
ଏଇଠି ଦେଖ ଦେଖ।
ପଞ୍ଚୁମୁ।
ଏଇ ଭିତରେ ଥିଲା।
ଏଇ ଭିତରେ ଥିଲା।
ଏଇ ଭିତରେ ଥିଲା।
ହୁଁ ହୁଁ।
ମୁଁ ଏଇ ଟେକିକି ଏଇଠି ଗୋଡ ପକେଇକି ମୁଁ କାମ କରୁଛି, ସେ ଏଇ ଭିତରୁ ବାହାରିଲା।
ପୁଅ କାହିଁକି
ଏଇଠି ଗୋଡ ପଡିଯିବ।
ତାପରେ ଗୋଡ ପକେଇଦେଲେ ମାରିଥାନ୍ତା, ନହେଲେ ମାରିବନି।
ନାଇଁ ନାଇଁ, ସେ ପୁରା ମାଟି ଭିତରେ ଅଛି।
ତା ସାଙ୍ଗରେ ନ ଲାଗିଲେ ସେ ତମର କୌଣସି କ୍ଷତି କରିବନି।
ଖାଲି ଗୋଡ ପଡ଼ିଗଲେ ତାପରେ
ଦେଖୁନ, ନିଜେ ଫେଣ ଟେକୁଛି ଏଡେ।
ଛୋଟଟେ ଛୋଟ ହେଇଛନ୍ତି ସେ କେମିତି ଟେକୁଛନ୍ତି? ଆଉ ବଡ ଗୁଡା।
ସେ ସବୁଆଡେ ବୁଲୁଛନ୍ତି ଆଉ କୋଉଠି
ଏଇଠି ପୁରା ନାଗ ଛୁଆ, କଥାରେ କହୁଛି ନାଗ ଛୁଆ।
ଖାଉନି ଅବଶ୍ୟ।
ମାଡ଼ ହେଇନି ହାରି ପୁଅ।
ମରି ଅବଶ୍ୟ ଡରିବନି।
ହଁ, ସେ ପିଲାଦିନୁ ନାଗ ଛୁଆ ମାନେ ନାଗ।
ହଁ ପରା।
ଏବେ ଟିକେ ସୁସ୍ଥ ହେଲା।
ହୁଁ।
ଖରା ଟିକେ ବାଜିଲେ।
ପୁଅ ଘର ନମ୍ବର ରଖିଥା।
ନମ୍ବର ରଖିଥା ମାନେ ସେ ବିଜୟ ଫୋନ କରି କହିଲା, ମୁଁ କହିଲି ବିଜୟ ଡାକିଲି ଯେ।
ହଁ, ମୁଁ କହୁଥିଲି, କହିଲି କୋଉ ଗାଁର ପୁଅ ଅଛନ୍ତି ତା।
ଏଇଟା ଛୋଟଟା ହବ।
ହବ ହବ।
ଖାଲି ହୋଲ ଗୋଟେ କଲେ ସେ ନିଶ୍ୱାସ ନ
କଣା କେତେଟା କରିଦେଲେ ମୁଁ ଘରକୁ ଗଲେ ଆଉ ଅଲଗା କଣା କରିଦେବିନି।
ତମେ ପୁଅ ନେଇକି କୁଆଡେ ଛାଡିବ ନା?
ଭାଲୁଝର ମୁଣ୍ଡିଆ ଯୋଉ ନାଇଁ ଜଙ୍ଗଲ, ଯୋଉଠି ମଣିଷ ଯିବା ଆସିବା ଏତେ କରୁନାହାନ୍ତି, ସେଇଠି ଛାଡ଼ିଦେଲେ ସେ ତାର ଆରାମସେ ସେଇଠି ରହିବ, ଆଉ ମଣିଷର କ୍ଷତି ହବନି କି ତାର ବି କ୍ଷତି ହବନି।
ହଁ।
ତାର ଗୋଟେ ପଟ ଆଖି ନଷ୍ଟ ହେଇଯାଇଛି।
ଜଗୁ ବାବା କହୁ କହୁକା ସେ ଆସିକି ପାଇବେନି।
ନଷ୍ଟ ହେଇଯାଇଛି?
ହଁ, ଗୋଟେ ଆଖି ଦିଶୁନି।
ଆଗରୁ ହେଇଛି, ତମେ
ନାଇଁ, ମୁଁ ତାକୁ ତ ଲାଗି ଖାଲି ନା ସେ ଭିତରେ ପଶିଗଲା, ସେଇଟା ଟିକେ ଖାଲି ଉଖାରିକି ଭିଡ଼ିକି ଆଣିଲି।
ବାଲି ଫାଲି କଣ ପଶି ଯାଇଥିବ କି କଣ?
ନା ନା, ଆଗରୁ କଣ ମାଡ଼ ହେଇଯାଇଛି କଣ?
ଆଗରୁ ମାଡ଼ ହେଇଯିବ। ଆଗରୁ ମାଡ଼ ହେଇଯାଇଛି।
ଆଗରୁ ମାଡ଼ ହେଇଛି।
ଫୋନଟା ନୁହଁ ବାପା।
ତାକୁ ଦିଶୁନି, ଏଇଟା ଏବେ କିଛି ହେଇନି, ଆଗରୁ
ମାଡ଼ ହେଇଛି।
ଏବେ ହେଇଥିଲେ ବ୍ଲଡ ହଙ୍ଗା ଝାଳିଥାନ୍ତା।
ନାଇଁ, ଆଗରୁ
ନା ନା, ଆଗରୁ ମାଡ଼ ଫାଡ଼ ଲାଗିଛନ୍ତି କି କଣ ହେଇଛି କଣ ନାହିଁ, କେମିତି କଣ ହେଇଛି, ମାଡ଼ ହେଇଯାଇଛି କି କଣ ହେଇଛି ଗୋଟେ ଆଉ।
ପିଲା ନାଗ ସାପଟେ ହେଇଠି ଥିଲା ଯେ ପୁଅ ଆସିକି
ପଇସା ଯାଉନ।
ଦେଖିଲେ ସେ କେମିତି ହାତରେ ଧରୁଛନ୍ତି, କିଛି ହଲ୍ ନାହିଁ ଚଲ୍ ନାହିଁ, ଠିକ ଅଛି। ଆମେ ଦେଖିଲେ ଦେଖିଲ।
ହେଲା।
କିଛି ହଉଛି, କିଛି ହବାର ନାହିଁ।
ପିଲା କିଏ ହେଲେ ବି ସେ କଣ ନାଗ ସାପ ପରା।
ଆଉ ସାପ ବିଷାକ୍ତ ସାପ। ପିଲାରା କୁଆଡ଼େ ଗଲେ? ପିଲାରା ଆଗ ଟିକେ ଦେଖନ୍ତୁ। ତମେ ତିନି ଜଣ ଯାକ ଦେଖିଦ, କାହାକୁ କହିବନି।
ସେଇ ପଥର କଥାରେ ବି ଆମର ନାଗ ସାପ ଅଛି।
ପିଲା ଯେ? କେତେବେଳେ ଥିଲା ବେଳେ ଲକ୍ଷ୍ୟ ବଜାରେ ଫଟୋ ନ ଲଗେଇଲେ ଆସିବ ନମ୍ବର।
ପିଲା ହେଲେ କଣ ହବ?
ଏଇ ସାପ ଯଦି କାମୁଡ଼େ କେବେ ବି ଭୁଲରେ ଟାଇମ୍ ନଷ୍ଟ କରିବନି। ଆମ ହାତରେ ଘଣ୍ଟାଟେ ଟାଇମ୍ ରହୁଛି, ସିଧା ବାହାରିବ ତ ମେଡିକାଲକୁ ପଳେଇବ। ଆଣ୍ଟିଭେନମ୍ ହିଁ ତମକୁ ବଞ୍ଚେଇ ପାରିବ, ଆଉ କେହି ବଞ୍ଚେଇ ପାରିବେନି।
ହଁ ପରା।
ପୁଣି ଗାଡ଼ି ଝଡ଼ା ଫୁଙ୍କା ଚକ୍କରରେ ପଡ଼ିକି ଟାଇମ୍ ନଷ୍ଟ କରିବନି କି ଇଆଡ଼େ ସିଆଡ଼େ ବୁଲିବନି, ହେଲା?
ସେ ଧରିଛନ୍ତି
ପିଲାମାନେ ମନ ଦେଇକି ପାଠ ପଢିବ।
ପିଲାମାନେ
ସେ ହାତରେ ଧରିକି ଚାଳ
ହଉ, ରଖିଦେ। କିଛି ହବନି।
ଆଚ୍ଛା।
ଯା ଯା, ଭିତରକୁ ଯା। ଏଇଟା ରଖିଦେ।
ଏଇଟା ତତେ ନେଇକି ଗୋଟେ ସୁରକ୍ଷିତ ଜଙ୍ଗଲ ଜାଗାରେ ଛାଡ଼ିଦବା।
ନାଇଁ ନାଇଁ, ଏଇଟା ରଖିଦେ, ଛୋଟିଆଟେ ତ।
ଆଉ ଭାଇ ଆମର ବଢିଆ ଲୋକ, ଜେଜେ ବଞ୍ଚେଇ ଦେଲେ। ଦେଖିଲ, ଏ ସାପକୁ ଦେଖିଲେ କେତେବେଳେ ତା ସାଙ୍ଗେ ଲାଗିବନି, ପାଖକୁ ଯିବନି।
ନାଇଁ ମୁଁ ଲାଗିବେ
ଲାଗିବେ।
ସାପ ଦେଖିଲେ
ଦେଖନ୍ତୁ, ଏ ସାପଟାକୁ ଜଣେ ଘର କାମ ଲାଗିଥିଲା, ସେଇଠୁ ବାହାର କରିକି ଆଣିଥିଲୁ। ତାକୁ ଛାଡ଼ିଦେବା, ତାର ଅନୁକୂଳ ପରିବେଶ, ଜଙ୍ଗଲ ଜାଗା, ଭଲ ଜାଗା ଦେଖିକି ଛାଡ଼ିଦେବା। ଦେଖନ୍ତୁ, ଆରାମସେ ସେ ତାର ନୂଆକି ଜୀବନ ବିତେଇବ ବଢ଼ିଆ ସେ। ତାର ଗୋଟେ ଆଖି ନଷ୍ଟ ହେଇଯାଇଛି, ଟିକେ ଥଣ୍ଡାକୁ ଟିକେ ଆଲର୍ଜି ହେଇଯାଇଛି। ତାକୁ ଭଲ ଜାଗା ଦେଖିକି ଛାଡ଼ିଦେବା। ଏଠି ଖରା ଖାଇକି ଆରାମସେ ପଳେଇବ। ଯା ବାବା, ଯା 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 ଯା। ଜୟ ହିନ୍ଦ।